Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନୋଟିସ୍ ଆପଣଙ୍କର ଆସିଛି, ଯେଉଁଥିରେ କି ରେଗୁଲାର ପେ ଫିକ୍ସନ୍, ଆପଣଙ୍କର ଦରମା, ଯେଉଁଥିରେ କି ଗ୍ରୁପ୍ ବି ଆଉ ସି ଆଉ ଡି ପୁରା ଆପଣଙ୍କର ରେଗୁଲାର ସହିତ ଆପଣଙ୍କର ପୂର୍ଣ୍ଣ ଦରମା, ଯେଉଁଥିରେ ରହୁଛନ୍ତି କି ଆପଣଙ୍କର ଆଶା, ଅଙ୍ଗନବାଡ଼ି, ଶିକ୍ଷକ, ଆଉଟସୋର୍ସିଂ ଅମଲା ସଂଘ, ପ୍ରାଣୀମିତ୍ର ଆଉ କ୍ଲର୍କ ଆଉ କୃଷକ ସାଥୀ, ଗ୍ରାମ ସାଥୀ ରହୁଛନ୍ତି। ଯେଉଁ ଦେଖିବା ଏଠି ଆପଣଙ୍କର ସମସ୍ତଙ୍କ ସହିତ ସମସ୍ତଙ୍କ ପାଖରେ ଯଦି ନଜର ପକାଇବା, ଫାଷ୍ଟ ଦେଖିବା ଆପଣଙ୍କର ଆଶାମାନଙ୍କର କାର୍ଯ୍ୟକାରିଣୀ ବୈଠକ ଏବେ ଏବେ ଯାଇଛି। ସିଏ ଆପଣଙ୍କର ପୁଣି ଥରେ ଆପଣଙ୍କର ଷ୍ଟ୍ରାଇକ୍କୁ ଓହ୍ଲେଇବେ ବୋଲିକି ଯାହା ଜଣାପଡ଼ୁଛି। ତାପରେ ଯଦି ଦେଖିବା ଯେଉଁ ଅଙ୍ଗନବାଡ଼ି କର୍ମଚାରୀ, ଯିଏକି ଆପଣଙ୍କର ଯେଉଁ ଦେଖିବା ଷ୍ଟ୍ରାଇକ୍ରେ ଯଦି ଅଧିକା ଗ୍ୟାଦରିଂ ଆପଣଙ୍କର ହେଇଥିଲେ ବା ସବୁଠାରୁ ଅଧିକା ଯଦି ଲୋକ ଏକତ୍ରିତ ହୋଇଥିଲେ ବା କର୍ମଚାରୀମାନେ ଏକତ୍ରିତ ଥିଲେ, ସିଏ ରହୁଛି ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ, ଯିଏକି ଖରା ଆପଣଙ୍କର ଯେଉଁ ଶୀତ କୁହୁଡ଼ିରେ, ଯେଉଁ ଶୀତ କାକରରେ ସେମାନେ ଷ୍ଟ୍ରାଇକ୍ କରିଥିଲେ। ନିହାତି ଭାବରେ ସେମାନଙ୍କର ଦାବି ଆପଣଙ୍କର ଯୁକ୍ତିଯୁକ୍ତ ଥିଲା। ଯେଉଁଠି ଦେଖିବା, ସେମାନେ ଯେଉଁ ପୂର୍ବରୁ ଯେଉଁ ଷ୍ଟ୍ରାଇକ୍ କରୁଥିଲେ, ଆପଣଙ୍କର ଯେଉଁ ଭାରତୀୟ ମଜଦୁର ସଂଘ ରହିଲା, ମଜଦୁର ସଂଘ ଯେଉଁଭଳି ଆପଣଙ୍କର ଷ୍ଟ୍ରାଇକ୍ ଦେଖେଇଥିଲା ବା ସରକାରଙ୍କ ଉପରେ ଯେଭଳି ଭାବରେ ମୁଣ୍ଡ ଆପଣଙ୍କର ନୁଆଇ ନଥିଲା, ଯଦି ସେ ଷ୍ଟ୍ରାଇକ୍କୁ ଆପଣଙ୍କର ଚାଲୁ ରଖିଥାନ୍ତେ, ନିହାତି ଭାବରେ କିଛି ଘୋଷଣା ହୋଇଥାନ୍ତା। ତାପରେ ଯଦି ଦେଖିବା, ଯଦି ସରକାର ଟାଇମ୍ ଦେଲେ, ଟାଇମ୍ ଦେଲା ପରେ ବି ଯଦି ଦେଖିବା, ସେତେବେଳେ ଯେଉଁ ଫାଇଲ୍ କାମ ହେଉଥିଲା ବା ଯେକୌଣସି ବି ଯାହା ବି ସରକାରଙ୍କ ତରଫରୁ ଯାହା ସୂଚନା ମିଳୁଥିଲା, ସେଇଟା ଆପଣଙ୍କର ବିଧି ଭାବେ ଘୋଷଣା ହେଉଥିଲା ଆଉ ସମସ୍ତେ ଜାଣୁଥିଲେ। ଯଦି ଦେଖିବା, ଏବେ ଅଙ୍ଗନବାଡ଼ି କର୍ମଚାରୀ ପୁରା ଟୋଟାଲ୍ ଯଦି କହିବା ଶୋଇ ରହୁଛନ୍ତି, ଯାହାକି ଜଣାପଡ଼ୁଛି ସେମାନଙ୍କର ଯେଉଁ ଫାଇଲ୍ କାମ କେତେ ବାଟ ଗଲା, କ'ଣ ହେଲା, ସେ ବାବଦରେ କିଛି ବି ଆଜି ପର୍ଯ୍ୟନ୍ତ ଯାହାକି ଜଣାପଡ଼ୁନାହିଁ। ଯେଉଁ ଦେଖିବା, ତାଙ୍କର ସଂଘର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ଆଉ କିଛି କୌଣସି ବି ଇନଫର୍ମେସନ୍ ଆପଣଙ୍କର ଦେଉନାହାନ୍ତି। ତାପରେ ଯେଉଁଠି ଦେଖିବା ଶିକ୍ଷକମାନଙ୍କର ଆପଣଙ୍କର ଷ୍ଟ୍ରାଇକ୍ ଏବେ ଗଲା। ମୁଖ୍ୟ ଶାସନ ସଚିବ ସହିତ ସେମାନେ ସିଧାସଳଖ ଭାବରେ ଆପଣଙ୍କର କଥା ହେଇଥିଲେ, ଯାହାକି ଫଳରେ ସେମାନେ କହିଛନ୍ତି କି ଆପଣଙ୍କର ଯେଉଁ ଦୁଇଟି ଦାବି ଅଛି, ସେ ଦାବି ଉପରେ ଆମେ ଆଲୋଚନା କରିବୁ, ପୁଣି ଥରେ ଆପଣଙ୍କର ଆଲୋଚନା କରିବୁ, ତାପରେ ଘୋଷଣା କରିବୁ ବୋଲି କୁହାଯାଇଛି। ଆଉଟସୋର୍ସିଂର ଆପଣଙ୍କର ତାଙ୍କର ଦାବି ପୂରଣ ହେବ। ତା ସହିତ ଅମଲା ସଂଘ, ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା ଅମଲା ସଂଘ। ଅମଲା ସଂଘ ଯେଉଁ କାମ କରୁଛି ବା ଅମଲା ସଂଘ ଯେଉଁ ସରକାରୀ ସ୍ତରରେ ଯେଉଁ କାମ କରୁଛି, ଯଦି ଅମଲା ସଂଘ ଯେଉଁ ଆପଣଙ୍କର କଳା ବ୍ୟାଚ୍ ପିନ୍ଧିବ, କଳା ବ୍ୟାଚ୍ ଆପଣଙ୍କର 21 ତାରିଖ ପିନ୍ଧିବ। ତାପରେ ଯେଉଁ 1 ତାରିଖ, ଜୁନ୍ 1 ତାରିଖରୁ ଯେଉଁ ଆପଣଙ୍କର ଯିବ, ଯେଉଁଠି ଦେଖିବା ଜୁନ୍ 1 ତାରିଖରୁ ଯେଉଁ ଟୋଟାଲି ସଂଘ ଛୁଟିରେ ଯିବେ, ନିହାତି ଭାବରେ କର୍ମ ଯେଉଁ ସରକାରଙ୍କର ଯେଉଁ ଅଛି, ସରକାରଙ୍କର ଯେଉଁ କାର୍ଯ୍ୟରତ ଯେଉଁମାନେ ଅଛନ୍ତି, ସରକାର ସ୍ତରରେ ଯେଉଁ କାମ ଚାଲିଛି, ସେଇଟା ଆପଣଙ୍କର ବାଧାପ୍ରାପ୍ତ ହେବ। ଇଏ ରହୁଛି ଆପଣଙ୍କର ପେ ଫିକ୍ସନ୍, ଯେଉଁଥିରେ କି ଆପଣଙ୍କର ଏଠି ଇଏ ଯଦି ଆପଣ ଦେଖିବେ, ଟୋଟାଲି ଆପଣଙ୍କର ଇଏ ରହୁଛି Government of Odisha General Administration of Public Grievance, ଯେଉଁଥିରେ ଡେଟ୍ ଆପଣଙ୍କର 15/5/2023, ଯେଉଁଥିରେ କି ପୁରାପୁରି ମେନସନ୍ କରାହେଇଛି ଶ୍ରୀ ଶଶାଙ୍କ ଶେଖର ଦାସ ଓଏସ୍, ଆପଣଙ୍କର ଶଶାଙ୍କ ଶେଖର ଦାସ ଓଏସ୍, ଯେଉଁଟାକି Additional Secretary to Government to ଆପଣଙ୍କର ସବୁ ଡିପାର୍ଟମେଣ୍ଟକୁ ଯାଉଛି। ତାପରେ ଅଲ୍ ହେଡ୍ ଡିପାର୍ଟମେଣ୍ଟ, ଆପଣଙ୍କର ଅଲ୍ RDC ଆଉ ଅଲ୍ କଲେକ୍ଟର ସମସ୍ତଙ୍କ କତିକି ଯାଉଛି, ଯେଉଁଥିରେ କି ପୁରା ଆପଣଙ୍କର ମେନସନ୍ କରାହେଇଛି ସବଜେକ୍ଟରେ ପୁରା standard operation procedure on fixation of pay in respect of employee regularization under the Odisha Group B ଆଉ ଆପଣଙ୍କର ସି ଆଉ ଡି ପୋଷ୍ଟ। ଯେଉଁମାନେ ଗ୍ରୁପ୍ ବି ଆଉ ସି ଆଉ ଡି ପୋଷ୍ଟରେ ଯେଉଁମାନେ ରେଗୁଲାରେସନ୍ ହେଇଛନ୍ତି ବା ଯେଉଁ ରେଗୁଲାର ଏମ୍ପ୍ଲୟି, ସେମାନଙ୍କ ପାଇଁ ପେ ଫିକ୍ସନ୍ ଆପଣଙ୍କର ପୁରାପୁରି ଆସିଯାଇଛି। ଯେଉଁଠି ଦେଖିବା, "Sir, in inviting reference to the subject mentioned above, the undersigned is directed to enclose herewith the standard operation procedure on fixation pay respect to employee regular under group B, C, D post. ଆପଣଙ୍କର ଗ୍ରୁପ୍ ସି ଆଉ ଡି ଆଉ ବି ପୋଷ୍ଟ ପାଇଁ ଯେଉଁମାନେ ରେଗୁଲାରେସନ୍ ହେଇଛନ୍ତି ପୋଷ୍ଟ ରିପେଲ୍ ଆଣ୍ଡ ଯେଉଁ ଆପଣଙ୍କର ଜାଣିଥିବେ, 2013 ରୁଲ୍ ଅନୁଯାୟୀ ସେମାନଙ୍କର ରେଗୁଲାରେସନ୍ ଆପଣ ହୋଇଛି। Fixation of pay such employee coming under this rule, ଆପଣଙ୍କର ଏଇ ରୁଲ୍ ଅନୁଯାୟୀ ସେମାନେ ଆସୁଛନ୍ତି, ଯାହାକି ଫଳରେ ସେମାନଙ୍କର ପେ ଫିକ୍ସନ୍ ସାଲାରୀ ଯେଉଁ ଆପଣଙ୍କର ପୂର୍ବରୁ 2022ରେ ବି ଆପଣଙ୍କର ଗୋଟେ ଆସିଥିଲା, ପେ ଫିକ୍ସନ୍ ସାଲାରୀ ଆପଣଙ୍କର ପୁରା ଆପଣଙ୍କର ତାର ଇଏ ସରିଯାଇଛି। ବାକି ଯେଉଁଠି ଦେଖିବା, ସେଇ ପେ ଫିକ୍ସନ୍ ସାଲାରୀ ଆପଣଙ୍କ ଗ୍ରୁପ୍ ବି, ସି, ବି ଆପଣଙ୍କର ସି ଆଉ ଡି ପୋଷ୍ଟ କଥା ଯଦି କହିବା, ସେମାନଙ୍କର ପେ ଫିକ୍ସନ୍ ସାଲାରୀ ଆପଣଙ୍କର ଯେଉଁମାନେ ରେଗୁଲାର ହେଇଛନ୍ତି, ସେମାନେ ରେଗୁଲାର ଆକାରରେ ହିଁ ଆପଣଙ୍କର ଦରମା ପାଇବେ। ଯେଉଁ କଣ୍ଟ୍ରାଚୁଆଲରେ ଆପଣଙ୍କର ଦରମା ପାଉଥିଲେ, ସେ ଦରମା ବଦଳରେ ଆପଣଙ୍କର ରେଗୁଲାର ୱାଇଜ୍ ଆପଣଙ୍କର ଦରମା ହେବାକୁ ଯାଉଛି। ଆପଣଙ୍କର ଇଏ ରହୁଛି ତାର ନୋଟିସ୍, ଯେଉଁ ନୋଟିସ୍ରେ କି ପୁରା ଆପଣଙ୍କର ମେନସନ୍ କରାହେଇଛି, ଯାହାକି ଫଳରେ ଆପଣଙ୍କର ଶଶାଙ୍କ ଶେଖର ଯେଉଁ ରହିଲା ଆଡ଼ିସନାଲ୍ ସେକ୍ରେଟାରୀ, ସବୁଠିକି ଆପଣଙ୍କର ଚିଠି ଯାଇଛି। ଆପଣଙ୍କର ଅଲ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ, ଓଡ଼ିଶାର ଯେତେ ସବୁ ଡିପାର୍ଟମେଣ୍ଟ ଅଛି ସମସ୍ତଙ୍କୁ ଯାଇଛି। ଅଲ୍ ହେଡ୍ ଡିପାର୍ଟମେଣ୍ଟ ଆଉ ଅଲ୍ RDC, ଆପଣଙ୍କର ଅଲ୍ କଲେକ୍ଟର ସମସ୍ତଙ୍କ ଯାଉଛି। ତେଣୁକରି ଆପଣଙ୍କର ରେଗୁଲାର ଯେଉଁ ଦରମା ପାଇଁ ଯେଉଁ ନୋଟିସ୍ ହେଇଛି, ସେ ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ରେଗୁଲାର ହେଲେ ନିହାତି ଭାବରେ ଆପଣଙ୍କର ଦରମା ଯେଉଁ ପେ ଫିକ୍ସନ୍ ସାଲାରୀ ରହୁଛି, ସେ ପେ ଫିକ୍ସନ୍ ସାଲାରୀ ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବ। ଏତିକି ଥିଲା ଇନଫର୍ମେସନ୍। Thank you.